ଫେରସ୍ତ କରିବା ପରେ ପ୍ରଥମ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ପୀୟୂଷ ତ୍ରିପାଠୀ ସ୍ପଷ୍ଟ ଭାବରେ କହିଛନ୍ତି, ଉଭୟ ପାର୍ଟିର ଟଙ୍କା ବା ଅଗ୍ରିମ ଟଙ୍କା ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିରରୁ ସେ ଯେଉଁ ନେଇଥିଲେ, ସେ ଟଙ୍କା ଆଜି ଫେରସ୍ତ କରିଛନ୍ତି ଏବଂ ଚଳିତ ବର୍ଷ କୌଣସି ଯାତ୍ରା ପାର୍ଟିରେ ମଧ୍ୟ ସେ ଅଭିନୟ କରିବେ ନାହିଁ। ପୀୟୂଷ ତ୍ରିପାଠୀଙ୍କର ପ୍ରଥମ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏବେ ଘରେ ରହିବି ବୋଲି କହିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ଅର୍ଥାତ୍ ଚଳିତ ବର୍ଷ ଅଭିନୟ କରିବା ପାଇଁ ଯାଉନାହାନ୍ତି ପୀୟୂଷ ତ୍ରିପାଠୀ। ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁ ହୋଟେଲରେ ଆଜି କଥାବାର୍ତ୍ତା ହୋଇଥିଲା ପ୍ରଥମେ ଏବଂ ପରବର୍ତ୍ତୀ ସମୟରେ ପୀୟୂଷ ତ୍ରିପାଠୀ ଟଙ୍କା ବ୍ୟାଗ୍ ଆଣିଥିଲେ ଏବଂ ବ୍ୟାଗ୍ରେ ଟଙ୍କା ଥିଲା, ଯାହା ଯାତ୍ରା ପାର୍ଟି ମାଲିକଙ୍କୁ ଫେରସ୍ତ କରାଯାଇଛି। ଅର୍ଥାତ୍ ସୂର୍ଯ୍ୟ ମନ୍ଦିରରୁ ମଧ୍ୟ ଅଗ୍ରିମ ଟଙ୍କା ନେଇଥିଲେ, ସିଂହବାହିନୀରୁ ନେଇଥିବା ଅଗ୍ରିମ ଟଙ୍କାକୁ ଆଜି ଫେରସ୍ତ କରିଛନ୍ତି ପୀୟୂଷ ତ୍ରିପାଠୀ। ଏନେଇ ପୀୟୂଷ ତ୍ରିପାଠୀଙ୍କ ବାପା ପୂର୍ବରୁ ହିଁ ଯାତ୍ରା ପାର୍ଟି ମାଲିକ ସଂଘକୁ ଚିଠି ଲେଖି ଅବଗତ କରାଇଥିଲେ ଏବଂ ପୀୟୂଷ ଚଳିତ ବର୍ଷ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବ ନାହିଁ ଏବଂ ଯେଉଁ ଟଙ୍କା ସେ ଅଗ୍ରିମ ଆକାରରେ ନେଇଛି ସେ ଟଙ୍କା ଫେରସ୍ତ ହେବ। ଏବଂ ତାଙ୍କ କଥା ମୁତାବକ ଆଜି ପୀୟୂଷ ତ୍ରିପାଠୀ ପ୍ରଥମେ ଆସିଥିଲେ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ଟଙ୍କା ଫେରସ୍ତ କରିଛନ୍ତି।
ସରିନି, ମିଟିଂ ସରିନି।
ଆଚ୍ଛା, ହଉ।
ଟିକେ ମିଟିଂ ସରି।
ଆଉ ଏ ହେଉଛି
ଆପଣ ଟିକେ ଯାଆନ୍ତୁ, ମିଟିଂ ସରି।
ଯେଉଁଠି ଚର୍ଚ୍ଚା ଚାଲିଥିଲା ବା ଆଲୋଚନା ଚାଲିଥିଲା, ଆମେ ଆପଣଙ୍କୁ ତାର ଚିତ୍ର। ହୋଟେଲ ଭିତରେ ପୀୟୂଷ ତ୍ରିପାଠୀ କିଛି ସମୟ ତଳେ ଏ ଜାଗାରେ ଥିଲେ ଏବଂ ଯାତ୍ରା ପାର୍ଟି ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ଅଛନ୍ତି।
ଇଏ ହେଉଛି,
ଆମେ ଦେଖୁଛେ ଏ ଜାଗାରେ ହିଁ କଥାବାର୍ତ୍ତା ହୋଇଥିଲା ଏବଂ ଏ ଜାଗାରେ ହିଁ ଟଙ୍କା ଫେରସ୍ତ କରାଯାଇଥିଲା। ଏବଂ ଯେତେବେଳେ ପୀୟୂଷ ତ୍ରିପାଠୀ ଆଜି ହୋଟେଲକୁ ଆସୁଥିଲେ, ଏ ହେଉଛି ସେ ସମୟର ଚିତ୍ର। ପ୍ରଥମେ ପୀୟୂଷ ତ୍ରିପାଠୀ ଆସିଥିଲେ, ଲମ୍ବା ସମୟ ଧରି ଆମେ ଦେଖିଲେ ଯାତ୍ରା ପାର୍ଟି ମାଲିକ ସଂଘର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ କରାଯାଇଛି। ସୁମନ୍ତ ସୁନ୍ଦରାୟ, ଯିଏକି ବର୍ତ୍ତମାନ ଯେଉଁଠି ପୀୟୂଷ ତ୍ରିପାଠୀ ଟଙ୍କା ଫେରସ୍ତ କରିଥିଲେ ସେ ଜାଗାର ଚିତ୍ର ମଧ୍ୟ ଦେଖାଉଥିଲେ। ଏବେ ମଧ୍ୟ ଅନେକ ଯାତ୍ରା ପାର୍ଟି ସଂଘର ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସୁମନ୍ତ, ଆମେ ଶୁଣିଲେ ପୀୟୂଷ ତ୍ରିପାଠୀଙ୍କର ପ୍ରତିକ୍ରିୟାରୁ ବୁଝା ପଡୁଛି କି ବିବାଦ ତୁଟିଗଲା, କିନ୍ତୁ ଯାତ୍ରା ପାର୍ଟି ମାଲିକ ସଂଘର ଆଭିମୁଖ୍ୟ କ'ଣ, ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ସମ୍ଭବତଃ ସବୁକିଛି ଦ୍ୱନ୍ଦ୍ୱ ହଟିଯିବ।
ଆଉ ଯଦି ଆମେ କହିପାରିବା ଯାତ୍ରା ପାର୍ଟି ମାଲିକଙ୍କର ଯାହା ଆମେ ଫିଡବ୍ୟାକ୍ ନେବା ପାଇଁ ଚେଷ୍ଟା କରୁ, ଯେହେତୁ ବୈଠକ ଚାଲିଛି, ବୈଠକ ପରେ ପ୍ରକୃତରେ ପୀୟୂଷଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ସେ ଯାତ୍ରା ପାର୍ଟିରେ ଯେଉଁ କହିଛନ୍ତି ଯେ ରେଷ୍ଟ ନେବେ, ଯେ ଏ ସଂକ୍ରାନ୍ତରେ ପୀୟୂଷ ନିଜ ଆଡ଼ୁ କହିଲେ ନା ସିଂହବାହିନୀ ମାଲିକ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ କଠୋର ଆଭିମୁଖ୍ୟ ପୋଷଣ କଲେ କିମ୍ବା ଯାତ୍ରା ପାର୍ଟି ମାଲିକ ସଂଘର ସଭାପତି ସମ୍ପାଦକ କଠୋର ଆଭିମୁଖ୍ୟ ପୋଷଣ କଲେ, ଏ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କାହିଁକି ନା ବର୍ତ୍ତମାନ ଯେଉଁ ପୀୟୂଷ ସ୍ପଷ୍ଟୀକରଣ ରଖିଛନ୍ତି, ଟଙ୍କା ଫେରାଇଛନ୍ତି, ଗାଡ଼ି ସେ ଯେଉଁ ରଖିଛନ୍ତି କିସ୍ତିରେ ତାକୁ ସେ ଭରିବେ ଏବଂ ଦ୍ୱିତୀୟ କଥା କହିଛନ୍ତି କି ଯେ ନରି ପଣ୍ଡାଙ୍କ କଥା ସେ ଉଠେଇଛନ୍ତି, କିନ୍ତୁ ଯେ ସେ ଆସନ୍ତା ବର୍ଷ ଯେ କାମ କରିବା ପାଇଁ ଅବସର କାମ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଇଏ ନିଷ୍ପତ୍ତି ପ୍ରକୃତରେ କିଏ ନେଇଛି? ପୀୟୂଷ ନେଇଛନ୍ତି ନା ମାଲିକ ସଂଘ ତାଙ୍କୁ ବୟକଟ୍ କରିଦେଇଛି? ତେଣୁ ଇଏ ବର୍ତ୍ତମାନ ଅସମାହିତ ପ୍ରଶ୍ନ ଉପରୁ ପର୍ଦ୍ଦା ହଟିଯିବ। ଯିଏ ଅଛନ୍ତି ମାଲିକ ମାନେ ସେ ତା ଉପରେ ବର୍ତ୍ତମାନ ଗୋଟେ ସ୍ପଷ୍ଟୀକରଣ ରଖିବେ।
ବିଲକୁଲ ସୁମନ୍ତ, ଏବଂ ଆପଣ ଚିତ୍ର ମଧ୍ୟ କିଛିଟା ଦେଖାଇଲେ ଯେଉଁଠି ଆଲୋଚନା ଚାଲିଥିଲା, ଅର୍ଥାତ୍ କିଛି ସମୟ ତଳେ ସେ ଜାଗାରେ ପୀୟୂଷ ତ୍ରିପାଠୀ ଉପସ୍ଥିତ ଥିଲେ ଏବଂ ଏବେ ମଧ୍ୟ ଆମେ ଦେଖୁଥିଲେ ଯାତ୍ରା ପାର୍ଟି ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଆଉ କିଛି ସମୟ ଆଲୋଚନା ଚାଲିବ ନିଶ୍ଚୟ ଏବଂ ତାପରେ ଯାତ୍ରା ପାର୍ଟି ମାଲିକ ସଂଘ କ'ଣ ନିଷ୍ପତ୍ତି ନେଉଛି ତାକୁ ଅପେକ୍ଷା ରହିବ।
ତେବେ ନିହାତି ଭାବରେ, କାରଣ ଆମେ ପୁନର୍ବାର ଟିକେ ପୀୟୂଷଙ୍କର ଫିଡବ୍ୟାକ୍ ନେବା ପାଇଁ ଚେଷ୍ଟା କରିବା, କାରଣ ଏପଟେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ହସ୍ତଗତ ହେଉଛି, କିନ୍ତୁ ମାଲିକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସିପାରି ନାହିଁ। ଏପଟେ ପୀୟୂଷ ମଧ୍ୟ
ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ?
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ। ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ ରହିବ।
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ ନିହାତି।
ମାଲିକମାନେ ହଟେ କାହିଁକିନା କଳାକାରକୁ ନେଇକି ପାର୍ଟି।
କିଏ କାହାକୁ ହଟେଇ ଦେଲେ?
ଆପଣ ଯଦି ବ୍ୟାନ୍ ଆଉ ଜଣେ କଳାକାରକୁ ବ୍ୟାନ୍
ନା, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରି ନନାଙ୍କ ବିରୁଦ୍ଧରେ, ସେଇଟା ବି ଉଠିଯିବ। ନରି ନନା ମଧ୍ୟ ମଞ୍ଚରେ ଅଭିନୟ କରିବେ।
ଏବଂ ସୁରୁଖୁରୁରେ ଜୀବନ କାଟିବେ ନରି ନନା, ପ୍ରତାପ ନନା। ଆଜ୍ଞା, ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି ତାକୁ କ୍ଷମା କରିଦେବା କଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ। ବାବୁମାନେ କହିବେ, ଆସିବେ, ତଳକୁ ଆସିବେ, କହିବେ। ସିନେମା ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ମୁଁ କହିବି ଯେ ମୁଁ ସିନେମା କରିବି, ମତେ ପୁଣି ତ କିଏ ଡାକିଲେ କରିବି। ଯଦି ଡାକିବେ ନିହାତି କରିବି। ମୁଁ ଗୋଟେ କଳାକାର, ଗୋଟେ କଳା ପ୍ରଦର୍ଶନ କରିବା ପାଇଁ ଯଦି ରାସ୍ତା ଉପରେ ନାଚିବା ପାଇଁ ପଡେ, ମୁଁ ନାଚିବା ପାଇଁ ମଧ୍ୟ ରାଜି। ଯଦି ସିନେମାରେ କାମ ମିଳେ, ସିନେମାରେ କାମ କରିବାକୁ ରାଜି। ଗୋଟେ କଳାକାର ହିସାବରେ କଳା ପ୍ରଦର୍ଶନ କରିବା ପାଇଁ ଯାହା ମିଳିବ, ସବୁ କ୍ଷେତ୍ରରେ ରାଜି।
ନରି ପଣ୍ଡାଙ୍କ ସହିତ ଆଉ କାହା ବିଷୟରେ ଆଲୋଚନା ହେଲା?
ନରି ନନା, ପ୍ରତାପ ନନା, ତାଙ୍କ ବିଷୟରେ ଆଲୋଚନା ହେଇଛି।
ଭୁଲ ପରମ୍ପରା ସୃଷ୍ଟି ଲାଗି, କାହିଁକିନା ଟଙ୍କା ନେବା, ଅଗ୍ରିମ ଫେରେଇବା, ଇଏ ଗୋଟେ ଭୁଲ ପରମ୍ପରା ସୃଷ୍ଟି ଲାଗି।
ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି। କିନ୍ତୁ ମୋ କଥାଟି ସୋସିଆଲ ମିଡିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପୀୟୂଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯୋଉ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା। ତେଣୁ ସମାଧାନର ବାଟ ଏହା ହିଁ ବାହାରିଲା। ସେମିତି କିଛି ନାହିଁ, କାହିଁ କରିବେନି? ଆପଣମାନେ କହୁଥିଲେ ଅଧା ରାତିର ସାଥିରେ କରିପାରିବେନି, ପୁଣି ଅଶ୍ୱିନୀ କଲେ ନା ନାଇଁ? ଲୋକମାନଙ୍କ ଭଲ ପାଇବା ସାଉଁଟିଲେ ନା ନାଇଁ? ଗୋଟେ କଳାକାର ନିହାତି କରିବେ।
ପୀୟୂଷ ଭାଇ, ଆପଣଙ୍କୁ ଯୋଉ କମିଟି ମାନେ ବୁକିଂ କରିଥିଲେ ଆପଣଙ୍କ ନାଁ ଦେଖିକିନା, ସେମାନେ ବର୍ତ୍ତମାନ କରିବେ କଣ? ଟଙ୍କା ଫେରେଇ ପାରିବେ?
ସେ କଥା ମୁଁ କହିପାରିବିନି, ସେ କଥାଟା ମୁଁ କହିପାରିବିନି। ମୁଁ ଛୋଟିଆ ମଣିଷଟିଏ, ଏତେ ବଡ଼ କଥା କହିବା ଯିବା।
କିଭଳି ପ୍ରତିକ୍ରିୟା ରହିଛି, କାରଣ ଏହାରି ଭିତରେ ବର୍ତ୍ତମାନ ଯଦି ଯାତ୍ରାରେ ବା ଯଦି ସିନେମାରେ ସୁଯୋଗ ମିଳେ, ଯଦି ସିନେମାରେ ସୁଯୋଗ ମିଳେ ତେବେ ସେ କାମ କରିପାରିବେ, ଏଭଳି ମଧ୍ୟ ଗୋଟେ କଥା କହିଛନ୍ତି ନିଜେ ପୀୟୂଷ। ଆପଣ ଦେଖୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ତେଣୁ ତାର ଭିତରେ ବଡ଼ କଥା ହେଉଛି ଯେ ପୀୟୂଷ ବର୍ତ୍ତମାନ ଯେଉଁ କଥା କହିଛନ୍ତି କି ଯେ କାମ କରିବା ପାଇଁ ତାଙ୍କର ଯଦିଓ ଇଚ୍ଛା ଅଛି କଳାକାର ଭାବରେ, କିନ୍ତୁ ଏବେ କିନ୍ତୁ ମାଲିକ ସଂଘ ଏହା ଉପରେ ପ୍ରତିକ୍ରିୟା ରଖିବ।
ବିଲକୁଲ ସୁମନ୍ତ, ଆମେ ସମ୍ପୂର୍ଣ୍ଣ ଭାବରେ ଦର୍ଶକଙ୍କୁ ପୀୟୂଷ ତ୍ରିପାଠୀଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ଏ ଥିଲା ପ୍ରଥମ ପ୍ରତିକ୍ରିୟା ଆଜି ଟଙ୍କା ଫେରସ୍ତ କରିବା ପରେ।
ଏବଂ ଟଙ୍କା ଫେରାଇଛନ୍ତି।
କେତେ ଟଙ୍କା ଫେରସ୍ତ କରିଛନ୍ତି ସେ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀ ପ୍ରକାଶ କରିନାହାନ୍ତି। ତେଣୁ ଯାତ୍ରାପାର୍ଟି ମାଲିକ ସଂଘର ଯେଉଁ ଆଲୋଚନା ଚାଲିଛି, ସେମାନେ ବାହାରିବା ପରେ ସବୁକିଛି ସ୍ପଷ୍ଟ ହେବ, ସେମାନେ ଏ ଟଙ୍କାକୁ ଗ୍ରହଣ କରିଛନ୍ତି ନା ନାହିଁ, ପୀୟୂଷ ତ୍ରିପାଠୀଙ୍କ ଉପରେ କୌଣସି ନିଷ୍ପତ୍ତି ନେଇଛନ୍ତି ନା ନାହିଁ। କିନ୍ତୁ ପୀୟୂଷ ତ୍ରିପାଠୀ ସ୍ପଷ୍ଟ ଭାବରେ କହିଛନ୍ତି କି ଏ ବିବାଦର ସମାଧାନ ପାଇଁ ଉଭୟ ଯାତ୍ରାପାର୍ଟି ମାଲିକଙ୍କୁ ଟଙ୍କା ଫେରସ୍ତ କରିବାର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଟଙ୍କା ଫେରସ୍ତ କରିଛି ଏବଂ ଚଳିତ ବର୍ଷ କୌଣସି ଯାତ୍ରା ପାର୍ଟିରେ ମୁଁ ଅଭିନୟ କରିବି ନାହିଁ, ଏ କଥା ମଧ୍ୟ ପୀୟୂଷ ତ୍ରିପାଠୀ କହିଛନ୍ତି। ତାହା ବାଦ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ସେ ଦର୍ଶାଇଛନ୍ତି। ଅର୍ଥାତ୍ ସୁମନ୍ତ, ପୀୟୂଷ ତ୍ରିପାଠୀଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ନିଶ୍ଚୟ ନିରାଶ ହେବେ। ପୀୟୂଷ ତ୍ରିପାଠୀ ଚଳିତ ବର୍ଷ ଅଭିନୟ କରୁନାହାନ୍ତି, ଏଭଳି କିଛି ତାଙ୍କ ପ୍ରତିକ୍ରିୟାରୁ ଆଭାସ ମିଳୁଛି।
ନିହାତି ଭାବରେ, କାରଣ ଏଭଳି ଏକ ପ୍ରତିକ୍ରିୟାରୁ ଯାହା ପାଖେ ଖବର ଅଛି ତାହା ମଧ୍ୟ ଏକ ପ୍ରକାର ହସ୍ତଗତ ହେଇଛି କି ଯେ ସିଏ ଯେଉଁ କଥା କହୁଛନ୍ତି ଯେ 2025-26ରେ ସେ ଅଭିନୟ ନ କରିପାରନ୍ତି,